କ୍ରିପ୍ଟୋ ମାଷ୍ଟରମାଇଣ୍ଡକୁ ବାନ୍ଧିଲା ଇଓଡବ୍ଲ୍ୟୁ। ବଡ଼ ଠକେଇ ଅଭିଯୋଗରେ ଗୁରତେଜ ସିଂ ସିନ୍ଧୁ ଗିରଫ। ରାଜସ୍ଥାନ ଶ୍ରୀଗଙ୍ଗାନଗରରୁ ଏସଟିଏ କ୍ରିପ୍ଟୋ ଟୋକେନ୍ ସଂସ୍ଥାର ଇଣ୍ଡିଆ ହେଡ୍ ଗୁରତେଜକୁ ବାନ୍ଧିଛି ଇଓଡବ୍ଲ୍ୟୁ। କୋର୍ଟରେ ହାଜର ପରେ 7 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଠକ ଗୁରତେଜକୁ ଓଡ଼ିଶା ଆଣିବ ଇଓଡବ୍ଲ୍ୟୁ। କଟକ ଓପିଆଇଡି କୋର୍ଟରେ ଗୁରତେଜକୁ ହାଜର କରାଯିବ। ସେ ବାରମ୍ବାର ଗୋଆ, ଲୋନାଭଲା, ମୁମ୍ବାଇ, ଦିଲ୍ଲୀ, ଫରିଦକୋଟ, ଶ୍ରୀଗଙ୍ଗନଗର ଭଳି ସ୍ଥାନରେ ନିଜର ସ୍ଥାନ ପରିବର୍ତ୍ତନ କରୁଥିଲା।
ସ୍ଲୋଗାନ ଦେଇକି ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ ଯେ ଏଇ ଯେଉଁ STA ମାଧ୍ୟମରେ ସେମାନେ ପଇସା ନିବେଶ କରନ୍ତୁ, ଯେଉଁଟାକି promising them lucrative and high returns, ଯେଉଁଟାକି ଦିନକୁ 6% ଲେଖା ଇଣ୍ଟରେଷ୍ଟ ପାଇବେ। ତା ସହିତ ତାର ଯେଉଁ ମେମ୍ବରସିପ୍ ଅଛି, ତା ପାଇଁ ମଧ୍ୟ ଏକ୍ସଟ୍ରା ବୋନସ୍ ପାଇଛି। ଯେତିକି ମେମ୍ବର ପୁଣି ଡାଉନଲାଇନ୍ ମେମ୍ବର ଯୋଗାଡ଼ କରିପାରିବ, ତାଙ୍କୁ ସେଇ ଅନୁସାରେ ମଧ୍ୟ ଏକ୍ସଟ୍ରା ବୋନସ୍ ଦେବ। ଇଭେନ୍ ତାଙ୍କୁ ପ୍ରମିସ୍ କରାହେଲା, ଦିନକୁ $3ରୁ $3000 ପର୍ଯ୍ୟନ୍ତ ମଧ୍ୟ ସେମାନେ ଯଦି STAରେ ନିବେଶ କରିବେ, ତାହେଲେ ସେମାନଙ୍କୁ ପ୍ରଫିଟ୍ ମିଳିବ। ଏଇ ଭାବରେ ଲୋକମାନଙ୍କୁ ପ୍ରଲୋଭିତ କରେଇ ଏଇ ଯେଉଁ STA ଯେଉଁ ହେଉଛି, ଏଇଟା ଗୋଟେ STA crypto ଟୋକନରେ ସେମାନେ ଏଇ ବ୍ୟବସାୟ ସବୁ କରୁଥିଲେ। ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଆମର ଏଇଟା ଗୋଟେ ବୋନାଫାଇଡ୍ କ୍ରିପ୍ଟୋ କଏନ୍ ଆଉ ଏଥିରେ ଆପଣ ନିବେଶ କଲେ ୟାର ମୂଲ୍ୟ ଯାହା, ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ ଯାହା, ଆପଣମାନଙ୍କୁ ବହୁତ ପ୍ରଫିଟ୍ ମିଳିବ। ସେମାନେ ଏମିତି ଭାବରେ ଲୋକଙ୍କୁ ପ୍ରଭାବିତ କରି ଆକ୍ଚୁଆଲି ସେମାନେ କ୍ରିପ୍ଟୋର କିଛି ଇନଭେଷ୍ଟମେଣ୍ଟ କରୁନଥିଲେ। ଏବଂ ସେଇ ଯେଉଁ STA token, ଯାହା ମୁଁ କହିଲି ଆପଣଙ୍କୁ, ସୋଲାର ଟେକ୍ନୋ ଆଲିଆନ୍ସ ଯେଉଁ ଇଏ କରିଥିଲେ, ସେଇଟାକୁ ସେମାନେ କ୍ଲେମ୍ କରୁଥିଲେ ଯେ ଏଇଟା ହେଉଛି ଗୋଟେ ଆଇସଲ୍ୟାଣ୍ଡ ବେସ୍ଡ ୱେବସାଇଟ୍, ଏଠୁ ଡେଭଲପ୍ ହେଇଛି ଏବଂ ଏଇଟା ୟାର ଗ୍ଲୋବାଲ ରାମିଫିକେସନ୍ ଅଛି। STA ବହୁ ଜାଗାରେ ମାନେ କ୍ରିପ୍ଟୋ କଏନ୍ ହିସାବରେ ରିଗାର୍ଡ ତାକୁ କରାହେଉଛି ଏବଂ ସେଇଥିରେ ନିବେଶ କଲେ ଆପଣମାନେ ପ୍ରଫିଟ୍ ପାଇବେ। ଏବଂ ସେମାନେ ମଧ୍ୟ ଏଇ ଯେଉଁ STAର ଏଇ ଯେଉଁ ସ୍କାମ୍, ଏଟା ଆମେ ସ୍କିମ୍ ତ କହିବାନି, it is a scam, Ponzi scheme or scam ଯେଉଁ that they are running in the name of crypto trading। ସେଥିରେ ଆମର ଓଡ଼ିଶାରୁ ନିରୋଦ କୁମାର ଦାସ ବୋଲି ବାଲେଶ୍ୱରର ଜଣେ ଲୋକ, ସିଏ ଓଡ଼ିଶା ହେଡ୍ ଥିଲେ। ଏକେନ୍ ଆମର କଣ୍ଟ୍ରି ହେଡ୍ ଗୁରତେଜ ସିଂ ସିନ୍ଧୁ ବୋଲି ଜଣେ ଲୋକ, ଯିଏକି ତାଙ୍କ ଘର ହେଉଛି ପଞ୍ଜାବ ଫରିଦାବାଦ, ସିଏ ଆମର କଣ୍ଟ୍ରି ହେଡ୍ ଥିଲେ। ଏବଂ ଡେଭିଡ୍ ଗେଜ୍ ବୋଲି ଜଣେ ଲୋକ, ଯିଏକି ଜଣେ ହଙ୍ଗେରିଆନ୍ ସିଟିଜେନ୍ ବୋଲି କ୍ଲେମ୍ କରୁଛନ୍ତି, ସିଏ ତାର ଗ୍ଲୋବାଲ ହେଡ୍ ଥିଲେ। ସିଏ ତାର ଏଇଟା ସବୁ ମାନେ ସେ ଇଣ୍ଟରନ୍ୟାସନାଲ ସେଇଟାକୁ ସେ ମନିଟର କରୁଥିଲେ। ବର୍ତ୍ତମାନ ଆମେ ଯେତିକି ଜାଣିଛୁ, ଆମର ଓଡ଼ିଶାରୁ ପ୍ରାୟ ଆମର କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲାମାନଙ୍କରୁ ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, 10,000ରୁ ଅଧିକ ଲୋକ ଏଇ STA ସ୍କିମ୍ରେ ପଇସା ନିବେଶ କରିଛନ୍ତି। ସିମିଲାରଲି ବହୁତ ଗୁଡ଼ିଏ ଆମର ଏଇ ଲୋକ ଯେତିକି ମେମ୍ବର ଅଛନ୍ତି ବର୍ତ୍ତମାନ STAରେ, ଆମେ ଜାଣିବା ପାଇଁ ପାଇଛୁ, it will exceed 10,000, 10,000 କେବଳ ଆମ ଓଡ଼ିଶାରୁ, whereas the national figure comes to 2 lakhs member, above 2 lakhs member ମଧ୍ୟ ଆମ ପାନ୍ ଇଣ୍ଡିଆରେ ଏଇ ଯେଉଁ STAରେ ପଇସା ନିବେଶ କରିଛନ୍ତି। ଏବଂ ଏଇ ଯେଉଁ ନିରୋଦ ଦାସଙ୍କୁ ଆମେ ୟା ପୂର୍ବରୁ ଧରିଥିଲୁ, ତାଙ୍କର ଆକାଉଣ୍ଟରେ ଆମେ ଦେଖିଲୁ, ଭେରିଫାଇ କଲାବେଳକୁ 30 କୋଟି ଟଙ୍କା ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟା କଲେକ୍ସନ୍ କରିଛନ୍ତି ବିଭିନ୍ନ ମେମ୍ବରଙ୍କ STA ଇଏରେ ନାଁରେ। ଆଚ୍ଛା, ଏବଂ ଏଇ ଯେଉଁ ଗୁରତେଜ ସିଂ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସେ ଯାହା ବି ହଉ, କିନ୍ତୁ ସେ ନିଜକୁ ଜଣେ LML ଗୁରୁ, କ୍ରିପ୍ଟୋର ଗୋଟେ ମାଷ୍ଟର, ମାନେ ସିଏ ମାନେ ଗୋଟେ ରୋଲ୍ ମଡ଼େଲ ଭଳି ନିଜକୁ ପରିଚୟ ଦେଇକରି ସିଏ ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟ୍ରେ, ଇନକ୍ଲୁଡ଼ିଂ ଆମ ଓଡ଼ିଶାକୁ ବି ମଧ୍ୟ ସେ ଦୁଇ ତିନି ଥର ଆସିଛନ୍ତି। ସିଏ ଏବଂ ସେଇ ଯେଉଁ ଆମର ଡେଭିଡ୍ ଗେଜ୍ ଅଛନ୍ତି, ଯିଏ ତାଙ୍କର ଇଣ୍ଟରନ୍ୟାସନାଲ ସିଏ ବସ୍ ବୋଲି କହୁଛନ୍ତି, ସେମାନେ ଆସିକିରି ଭଦ୍ରକ ସହିତ, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ମିଟିଂ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ସ୍କାମ୍ର କ୍ୱାଣ୍ଟମ୍ ଅଫ୍ ସ୍କାମ୍ ୟାର, ମାନେ ସେମାନେ STAରେ ଯେଉଁ ମେମ୍ବରସିପ୍ ଆଉ ତାର ଯେଉଁ ଟ୍ରାଞ୍ଜାକ୍ସନ୍କୁ ଦେଖିଲା ବେଳକୁ ପ୍ରାୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ STA scam ମାଧ୍ୟମରେ ସେମାନେ କଲେକ୍ସନ୍ କରିଛନ୍ତି, ଯାହାର କି ହେଡ଼୍ ଥିଲେ, ମୁଁ ଯାହା ଆପଣଙ୍କୁ କହିଲି, ଡେଭିଡ୍ ଗେଜ୍, ତାଙ୍କର ଇଣ୍ଟରନ୍ୟାସନାଲ ହେଡ଼୍ ବୋଲି ପରିଚିତ କରୁଥିଲେ। ଏବଂ ଗୁରତେଜ ସିଂ, ସେ ଆମର କଣ୍ଟ୍ରି ହେଡ଼୍, ଇଣ୍ଡିଆ ହେଡ଼୍ ଥିଲେ STAର। ଏବଂ ନିରୋଦ ଦାସ, ଯାହାକୁ ବି ଆମେ ଗତକାଲି ତାଙ୍କୁ ଆରେଷ୍ଟ ମଧ୍ୟ ଆଗରୁ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିଛୁ, ସିଏ ଥିଲେ ଆମର ଷ୍ଟେଟ୍ ହେଡ଼୍। ଆଉ ୟା ଏଇ ଯେଉଁ ଜିନିଷ ସେମାନେ କ'ଣ କରୁଥିଲେ ବିଭିନ୍ନ ଜାଗାରେ to promote their business activities। ଏଟା ବିଜନେସ୍ ଆକ୍ଟିଭିଟି, ନଥିଙ୍ଗ, ଏଟା କ୍ରିପ୍ଟୋ ମାଇନିଂ କିଛି ନୁହେଁ। Crypto mining is simply a cover up and in the name of crypto mining they are running the MLM Ponzi scheme, Ponzi scam। ଏବଂ ସେଇଟାକୁ ମଧ୍ୟ ସେମାନେ ଏଇ ଯେଉଁ ଆମର ଗୁରତେଜ ସିଂ ଅଛନ୍ତି India head, what he was doing, he was keeping on his places about changing every day even. ସେ ବହୁତ ଜାଗା ଆମର ଟିମ୍ ଗୋଟେ ଯାଇଥିଲା, ଆମ STF team under the Guidance of led by our DSP Sasmita Sahu. ଏବଂ ତାକୁ ବହୁ after giving a hot chase from place to place, finally we became successful to apprehend, arrest him on 4th August, last 4th August. ଏବଂ he was produced in the local court at Sri Ganganagar, Rajasthan, and from where ତାକୁ ଆମେ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ, କୋର୍ଟଙ୍କ ଆଦେଶ ମୁତାବକ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଛୁ। ତାଙ୍କୁ ଆଜି ଆମେ OPID court କଟକରେ ପ୍ରଡକ୍ସନ୍ କରିବୁ। ଏବଂ ଏଇ ବିଷୟରେ ଅନ୍ୟ ଇନ୍ ଡିଟେଲ୍ ଯାହା ମ୍ୟାଡ଼ାମ୍ ତ ତାର ଏନକ୍ୱାରି ଅଫିସର ଥିଲେ, ତାଙ୍କର ବି ଆଇଓ ଥିଲେ, ଏବଂ ଆଉ ଯାହା ସେ ଏଲାବୋରେଟ୍ କରିବେ। Handing it over to Sasmita madam. ଏଇଟା ମୁଁ କରିଦେଉଛି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍, ଚଳିବ, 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 ଚଳିବ।